ଓ ଭାଇ ହିନ୍ଦୁମାନେ, ତମେ ଏଇଭଳି ଯେଉଁ ଭାରତରେ ଡେଲି ଯେଉଁ ମାନେ ଡରି ଡରିକି ମରୁଛ, ଗୋଟେ ଦିନ ମରୁନା, ଆର ପାର କରିଦେବା ପାକିସ୍ତାନ। ଆ ପଛରେ ଆମେ ଯେଉଁ କହୁଛନ୍ତି ଆତଙ୍କବାଦୀ, ଆତଙ୍କବାଦୀ ନୁହଁ, ୟା ପଛରେ ପାକିସ୍ତାନର ସେନାର ହାତ। ବାଂଲାଦେଶ ଯାହାର ମାନେ ତାର କିଛି ବକଟେ ମାତ୍ର ରାଜ୍ୟ, ଜନ୍ଦା ପିମ୍ପୁଡ଼ି ଭଳି, ସିଏ ନାଲି ଆଖି ଦେଖାଉଛି, ଇଏ ପାକିସ୍ତାନ ନାଲି ଆଖି ଦେଖାଉଛି, ଯାହାଙ୍କ ଘରେ ଖାଇବାକୁ ନାହିଁ। ଆଉ ଆମେ ଭାରତ କହୁଛନ୍ତି ଆମେ ସେକୁଲାର ଦେଶ, ଆମେ ବହୁ ସହିଷ୍ଣୁ। ଆମକୁ କ'ଣ ଦୁଇ ଚାରିଟା ଲୋକ ମରିଗଲେ, 25-30ଟା ଲୋକ ମରିଗଲେ ପେହେଲଗାଁରେ, ହଜାରେ ଲୋକଙ୍କର, 10,000 ଲୋକଙ୍କର, ହିନ୍ଦୁମାନଙ୍କର ମୁଣ୍ଡ କାଟିଲେ କ'ଣ ତ ମୁଣ୍ଡରେ ପଶିବ? ଆଉ ଯେଉଁ ଅସ୍ତ୍ରଶସ୍ତ୍ର ସବୁ ରଖିଛ, 15 ଲକ୍ଷ ସେନା ପୋଷୁଛ, କ'ଣ ପାଇଁ ରଖିଛ? ଓ ଏଇ ଯେଉଁ ପ୍ୟାରେଡ଼ ଦେଖିବା ପାଇଁ? ମନ୍ତ୍ରୀ ନେତା ଆସିଲେ ପ୍ୟାରେଡ଼ ଦେଖେଇବେ ଓ ଆକାଶରେ ଉଠିକି ଦେଖେଇବେ, ଡେଇଁକି ଦେଖେଇବେ, ଖଣ୍ଡା ଦେଇକି ଦେଖେଇବେ। ଆରେ, ସେ ପାକିସ୍ତାନକୁ ସବୁ ଯେତିକି ବର୍ଷ ହେଲା ଏ ପାଲା କଲାଣି, ଆତଙ୍କବାଦୀ ହାମଲା କରୁଛି, ଗୋଟିଏ ଦିନ ତାକୁ ସାବାଡ଼ କରିଦିଅ ନା, ଗୋଟିଏ ଦିନ। ପାକିସ୍ତାନ ତା ନିଜ ଦେଶରେ ସେଠି ବାଲୁଚିସ୍ତାନ ଅଲଗା ହେଲାଣି, ସେଠି ତାଙ୍କ ଘରେ ତାଙ୍କର ଖାଇବାକୁ ନାହିଁ, ହାହାକାର ହେଉଛି। ସେମାନଙ୍କର ଏତେ ସାହସ ଆସୁଛି କେଉଁଠି? ଆମେ ପା କହୁଛନ୍ତି ଆମର ଜିଡିପି ବହୁତ ବଢ଼ୁଛି। ଆରେ ଭାଇ, ଗୋଟେ ମାସ ଆମେ ଯେଉଁ ମାଗଣା ଚାଉଳ ଡାଲି ଖାଉଛନ୍ତି, ଗୋଟେ ମାସ ବନ୍ଦ କରିଦିଅ, ପାକିସ୍ତାନକୁ ସାବାଡ଼ କରିଦିଅ। ଗୋଟିଏ ଥର ସାବାଡ଼ ହେବା ଦରକାର। ଏତେ ଜି ଜି ମରିବା ଅପେକ୍ଷା ହିନ୍ଦୁମାନେ ଗୋଟେ ଥର ସାଇଜ୍ କରିଦିଅ। ଆଉ କେତେ ମଲେ ତମ ମୁଣ୍ଡରେ ପଶିବ? ତେଣୁ ବର୍ତ୍ତମାନ ସମୟ ଅଛି, ଯେଉଁମାନେ ନିରୀହ ଲୋକମାନେ, ନିହତା, ଯାହାଙ୍କ ପାଖରେ କିଛି ନାହିଁ, ବେଗ୍ ଖଣ୍ଡେ ଧରିକି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଯାଇଛନ୍ତି ବୁଲିବାକୁ, ତାଙ୍କୁ ପଚରା ହେଉଛି, ତମେ କିଏ? ହିନ୍ଦୁ, ନେ ଗୁଳି ଖା। ହିନ୍ଦୁ ହେଲେ ଗୁଳି ଖାଇବା। ତେଣୁ ଆମରି ଦେଶରେ ଯେଉଁଠି ହିନ୍ଦୁ ବହୁଳ ରାଷ୍ଟ୍ର ଭାରତ, ସେଇଠି ପଚରା ହେଉଛି, ତମେ ହିନ୍ଦୁ, ନେ ଗୁଳି ଖା। ତେଣୁ ଆମେ ଏଠି ସେକୁଲାର ଜ୍ଞାନ ବହୁତ ଦେବା। ଭାରତ ତା ଗୋଟିଏ ମାତ୍ର। ତେଣୁ ଭାଇମାନେ, ବର୍ତ୍ତମାନ ଆମର ଯେଉଁ ମରୁଛନ୍ତି, ଏ ଯେଉଁ ସେଠି କାଶ୍ମୀରରେ ମରୁଛନ୍ତି, ଆମର ଓଡ଼ିଆ ଗୋଟେ ଭାଇ ମରିଗଲା ହିନ୍ଦୁ ବୋଲି, ଆମେ ଏଠି ଯେଉଁ କହୁଛନ୍ତି ହଁ ତା ଘରେ ମରିଗଲା ତ ଆଉ କ'ଣ, ଯେତେବେଳେ ଆମ ଘରେ ପଶିକି ଆମକୁ ହାଣିବେ, ଝିଅ ବୋହୂକୁ ଲୁଟିବେ, ସେତେବେଳେ ମୁଣ୍ଡରେ ପଶିବ। ତେଣୁ ଆତଙ୍କବାଦୀମାନଙ୍କର କିଛି ଧର୍ମ ନାହିଁ, ଯେଉଁ ସେକୁଲାର ଜ୍ଞାନ ଦିଅନ୍ତି। ହଇଓ ଭାଇ ସେକୁଲାର, ତମେ ସବୁ ଏଇ ଯେଉଁ ସେକୁଲାର ଜ୍ଞାନ ଏଠି ଯେଉଁ ଭାରତରେ ଦଉଛ ଯେ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ, ତମେ ଯାଇ ପାକିସ୍ତାନରେ ସେ ଜ୍ଞାନ ଦିଅ ଆଉ ବାଂଲାଦେଶର ସେ ଜ୍ଞାନ ଦିଅ। ଏ ଭାରତରେ ହିନ୍ଦୁ ବହୁଳ ଭିତରେ ରହିକି ତମେ ଆମକୁ ଆଉ ଜ୍ଞାନ ଦିଅ ନା ଯେ ତମେ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ। ଆତଙ୍କବାଦୀଙ୍କର ଧର୍ମ ନାହିଁ ଯଦି, ତାହେଲେ ହିନ୍ଦୁମାନଙ୍କୁ କାହିଁକି ସେ ଯେଉଁ ନିରୀହ ଅସହାୟ ଯେଉଁମାନେ ବୁଲିବାକୁ ଯାଇଥିଲେ, ଯେଉଁମାନେ କେବଳ ସେ କାଶ୍ମୀରର ଲୋକମାନଙ୍କୁ ସେଠି ତାଙ୍କ ପୋଷିବାକୁ ଯାଇଥିଲେ, ଏକ ପ୍ରକାର କହିବାକୁ ଗଲେ, ତାଙ୍କୁ କାହିଁକି ହତ୍ୟା କରାହେଲା? ସେମାନଙ୍କର ଦୋଷ କ'ଣ? ଏଇଆ ଦୋଷ ତ ସେ କେବଳ ହିନ୍ଦୁ ପାଇଁ, ସେ ହିନ୍ଦୁଟିଏ ବୋଲି ତାକୁ ଗୁଳି କରିଦେବା। ଆଜି ପେହେଲଗାଁରେ ଯେଉଁଭଳି ବିଭତ୍ସ ହତ୍ୟା କଲେ, ସେଇଭଳି ମଧ୍ୟ ଆମେ ମୁଜାଫରବାଦ, କଲିକତାରେ ଦେଖୁଛନ୍ତି, ବାଂଲାଦେଶରେ ଦେଖୁଛନ୍ତି, ପାକିସ୍ତାନରେ ଦେଖୁଛନ୍ତି। ପାକିସ୍ତାନରେ ହିନ୍ଦୁମାନେ ଗଲେ କୁଆଡ଼େ? କେତେ ଜଣ ହିନ୍ଦୁ ଅଛନ୍ତି? ମାତ୍ର ହାତ ଗଣିତି କେତୋଟି ହିନ୍ଦୁ ସେଠି ହିନ୍ଦୁ ଅଛନ୍ତି। ଆମେ ଏଠି କିନ୍ତୁ ଭାରି ସେକୁଲାର ଜ୍ଞାନ ଦିଅନ୍ତି।